ଆମର ଦାବି, ଆମର ଦାବି।
ମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଯଦି ଜଳିବ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଜଳିବ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମନ୍ଦିର ସୁରକ୍ଷା ଆମର ଦାବି।
ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଏ ବିଷୟରେ ଆମେ ଜଣେଇବୁ, ଅବଗତ କରେଇବୁ ଏବଂ ଯଦି ନହେଲା ତାହେଲେ ସବୁବେଳେ ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ।
ରାଜରାସ୍ତାରେ ନିଆଁ ଜଳିବ।
କେନ୍ଦ୍ର ସରକାର
ଆନ୍ଦୋଳନ କରିବା କଥା ହେଉଛି, ଯାହା ସରକାର କେନ୍ଦ୍ର ସରକାରଙ୍କ ନିୟମ ଅଛି, 300 ମିଟର ଦୂରରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯିବ ନାହିଁ, ସେସବୁକୁ ଆମେ ବିରୋଧ କରୁଛୁ। ଯାହାଦ୍ୱାରା ଆମର ସେବାୟତମାନେ ଆଫେକ୍ଟେଡ଼ ହେବେ ଏବଂ ଯଦି ଘରେ ଯେକୌଣସି କାମ କରିବେ, ତାଙ୍କର ଗୋଟେ ଅନୁମତି ନେବାକୁ ପଡ଼ିବ, ଯାହାକି ଆଗରୁ ନଥିଲା। ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳିଆ ଉନ୍ନତିମୂଳକ କାମ ପୁରୀ ହେଉ, ଭୁବନେଶ୍ୱର ଯାହା କରୁଛନ୍ତି, ବର୍ତ୍ତମାନ ତାହା ହେଉପାରିବ ନାହିଁ। ବର୍ତ୍ତମାନ ଆମ ସେବାୟତ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ତ୍ୟାଗ କରିଦେଇଛନ୍ତି ଉନ୍ନତି ପାଇଁ, ତାହା ସବୁ ପାଣିରେ ଫସର ଫାଟିଯିବ। ଆମେ ଆମର କହିବାର କଥା, ଏଇ ପ୍ରତ୍ୟାହାର ତୁରନ୍ତ କରାଯାଉ। ଏଇ ଯେଉଁ ନ୍ୟାସନାଲ୍ ମନୁମେଣ୍ଟ କରାହେଇଛି, ତାକୁ ପ୍ରତ୍ୟାହାର କରାଯାଉ।